ନମସ୍କାର ବନ୍ଧୁମାନେ, ଆମେ ଆଜି ଅଛୁ ଭଗବାନ ଶ୍ରୀ ନୃସିଂହନାଥଙ୍କ ପୀଠରେ। ବରଗଡ଼ ଜିଲ୍ଲାର ପାଇକମାଲ ପାଖରେ ଅଛି ନୃସିଂହନାଥ ପୀଠ। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଆମେମାନେ ଦର୍ଶନ କରିବା ଭଗବାନ ଶ୍ରୀ ନୃସିଂହନାଥଙ୍କୁ। କିନ୍ତୁ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ଗନ୍ଧମାର୍ଦ୍ଦନ ପର୍ବତର ଶିଖରରେ ଦର୍ଶନ କରିବା ମା ଯମୁନା କନ୍ଧୁଣୀଙ୍କୁ। ଆଉ ଏଇ ଦେଖନ୍ତୁ, ଦୂରରେ ପାହାଡ଼ ଉପରେ ମା ଦକ୍ଷିଣକାଳୀଙ୍କୁ ମଧ୍ୟ ଦର୍ଶନ କରିବା। ଗନ୍ଧମାର୍ଦ୍ଦନ ପର୍ବତରେ ଥିବା 32ଟି ଝରଣା ମଧ୍ୟରୁ ଗୋଟିଏ ଝରଣା ପାଖରେ ଦିନେ ଯମୁନା ନାମକ ଏକ କନ୍ଧୁଣୀ କନ୍ଦା ଖାଇବାକୁ ଗାତରୁ ଖୋଳୁଥିଲା ବେଳେ ମାଟି ଭିତରୁ ଗୋରସ, ପଶ୍ଚିମ ଓଡ଼ିଶାରେ କ୍ଷୀରକୁ ଗୋରସ କହନ୍ତି, କ୍ଷୀର ବାହାରିବାରୁ ସେ ଆଶ୍ଚର୍ଯ୍ୟ ହୋଇଗଲେ ଓ ଆଉ ପରେ କିଛି ଖୋଳିଲା ପରେ ଯେତେବେଳେ ଦେଖିଲେ ରକ୍ତ ବାହାରିଛି, ସେ ମୂର୍ଚ୍ଛା ହୋଇଗଲେ। ପରେ ସେ ଓ ତାଙ୍କ ସ୍ୱାମୀ ହରିକନ୍ଧ ଆସି ଖୋଳିବାରୁ ସେହି ସ୍ଥାନରେ ମାର୍ଜାର କେଶରୀ ନୃସିଂହନାଥ ପ୍ରଭୁ ଆବିର୍ଭାବ ହୋଇଥିଲେ। ଦେଖନ୍ତୁ, ଏହି ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ନୃସିଂହନାଥ ମହାପ୍ରଭୁ। ବନ୍ଧୁମାନେ, ବର୍ତ୍ତମାନ ଆମେ ତାହେଲେ ଯାଇ ଦର୍ଶନ କରିବା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ମା ଯମୁନା କନ୍ଧୁଣୀଙ୍କୁ ଓ ମା କାଳୀ ଠାକୁରାଣୀଙ୍କୁ। ଆମେ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ମା ଦକ୍ଷିଣ କାଳୀଙ୍କ ମନ୍ଦିର, ନୃସିଂହନାଥ ଠାକୁରଙ୍କ ମନ୍ଦିର ଦେଖନ୍ତୁ। ଜୟ ମା ଦକ୍ଷିଣ କାଳୀ। ଦେଖନ୍ତୁ ରାସ୍ତା କେମିତି ପୁରା ଅଛି। ଜୟ ମା ଦକ୍ଷିଣ କାଳୀ, ଜୟ ଶ୍ରୀ ନୃସିଂହନାଥ ଭଗବାନ। ଦେଖନ୍ତୁ।
ବଢିଆ ଲାଗବା, ଚୋରି ଚୁରା ଦେଇଥିବ ଗାଡ଼ି।
କିପରି ରାସ୍ତା ହୋଇଛି ଦେଖନ୍ତୁ। ଓଡ଼ିଶା ଆଖପାଖ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡରୁ ମଧ୍ୟ ହଜାର ହଜାର ଭକ୍ତ ଆସନ୍ତି ଏହି ନୃସିଂହନାଥ ପୀଠକୁ। ଏବେ ମଧ୍ୟ ଆସିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ସମସ୍ତେ ଯାଉଛନ୍ତି ଦର୍ଶନ କରିବାକୁ ଦକ୍ଷିଣକାଳୀ ଓ ମା ଯମୁନା କନ୍ଧୁଣୀଙ୍କୁ। ଦେଖନ୍ତୁ କିପରି। ଚାଲ ମା, ଚାଲ। ହଁ। ନାଇଁ, କିଛି ନାଇଁ, ମା ତ ଡାକି କରି ନଉଛେ ନା।
ମା ତ ନଉଛନ୍, ମା ନଉଛନ୍, ମା ଆନୁଛନ୍ ବୋଲି ରହୁଛୁ।
ହଁ, କେନ ଆଇଛ?
ଆମେ ପାଟନାଗଡ଼।
ପାଟନାଗଡ଼, ହଁ। ଦେଖନ୍ତୁ କେତେ ତଳେ ଆସୁଛନ୍ତି ଭକ୍ତ। ଦେଖନ୍ତୁ ନୃସିଂହନାଥ ଭଗବାନଙ୍କ ମନ୍ଦିର। ଦେଖନ୍ତୁ, ବହୁତ ଭକ୍ତ ଆସୁଛନ୍ତି ତଳୁ। ଗନ୍ଧମାର୍ଦ୍ଦନ ଔଷଧୀୟ ଗୁଣରେ ଭରପୁର ଗନ୍ଧମାର୍ଦ୍ଦନର ପ୍ରତ୍ୟେକ ବୃକ୍ଷ। ଦେଖନ୍ତୁ। ଜୟ ମା ଦକ୍ଷିଣକାଳୀ। ମାଙ୍କ ନାଁରେ ଚାଲିଛନ୍ତି। ଜୟ ମା ଦକ୍ଷିଣକାଳୀ। ପାହାଚ କିପରି ହୋଇଛି ଦେଖନ୍ତୁ। ଦେଖନ୍ତୁ କେତେ କଷ୍ଟକର। ଦେଖନ୍ତୁ, ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୟ ମା ଦକ୍ଷିଣକାଳୀ। ରାସ୍ତା ମଧ୍ୟ ବହୁତ ତୀଖ ଅଛି, ଦେଖନ୍ତୁ। ଦେଖନ୍ତୁ। ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ, ଲୋକମାନେ ଆସୁଛନ୍ତି।
ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ ବୃକ୍ଷ ଗୁଡ଼ାକ କିପରି ହୋଇଛି।
ପବିତ୍ର ଗନ୍ଧମାର୍ଦ୍ଦନର ପାଦଦେଶରୁ ଆସି ଆମେ ଅଛୁ ଏବେ ଶୀର୍ଷ ଦେଶରେ।
ଆମେ ପହଞ୍ଚି ଯାଇଛେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। କେତେ ବୃକ୍ଷ କିପରି ଆସୁଛନ୍ତି ଚଢ଼ି ଅଛି ବୃକ୍ଷ ରାସ୍ତାରେ ଦେଖନ୍ତୁ। ଜୟ ମା ଦକ୍ଷିଣକାଳୀ। ଯିଏକି
ନେଇ
ଜୟ ମା
କଥା ନି ମାନେ।
ମା ଗୋ ବଜରଙ୍ଗ ବଲି ଜଗିଛନ୍ତି। ଜୟ ମା ଦକ୍ଷିଣକାଳୀ। ମା କାଳୀ।
ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରି ସାରିଲା ପରେ ବନ୍ଧୁମାନେ, ଆମେ ଏବେ ଯାଇ ଦର୍ଶନ କରିବା ମା ଯମୁନା କନ୍ଧୁଣୀଙ୍କୁ, ଯିଏ ପ୍ରଥମେ ପାଇଥିଲେ ମାର୍ଜାର କେଶରୀ ନୃସିଂହଙ୍କୁ।
ଆଉ ଟିକେ ନା।
ବନ୍ଧୁମାନେ, ସାମ୍ନାରେ ଥିବା ମନ୍ଦିରରେ ପୂଜା ପାଉଛନ୍ତି ମା ଯମୁନା କନ୍ଧୁଣୀ, ଯିଏକି ନୃସିଂହନାଥ ଠାକୁରଙ୍କୁ ପ୍ରଥମେ ପାଇଥିଲେ ଏହି ଗନ୍ଧମାର୍ଦ୍ଦନର 32ଟି ଝରଣା ମଧ୍ୟରୁ ଏକ ଝରଣା ପାଖରେ କନ୍ଦା ଖୋଳୁଥିଲା ବେଳେ। ବନ୍ଧୁମାନେ, ଦର୍ଶନ କରନ୍ତୁ ମା ଯମୁନା କନ୍ଧୁଣୀଙ୍କୁ, ଯିଏ ପ୍ରଥମେ ଏହି ଗନ୍ଧମାର୍ଦ୍ଦନ ପର୍ବତରେ ପାଇଥିଲେ ଶ୍ରୀ ନୃସିଂହନାଥ ଠାକୁରଙ୍କୁ, ମାର୍ଜାର କେଶରୀ ନୃସିଂହନାଥ ଠାକୁରଙ୍କୁ। ବୈଶାଖ ମାସ ଚତୁର୍ଦ୍ଦଶୀ ଦିନ ନୃସିଂହ ଠାକୁରଙ୍କୁ ମା ଯମୁନା କନ୍ଧୁଣୀ ଜଙ୍ଗଲରୁ ପାଇ ପିତାକନ୍ଦା ଭୋଗ ଲଗାଇଥିଲେ। ପିତାକନ୍ଦା ଭୋଗ ଲଗାଇଥିବା ପରମ୍ପରା ଆଜି ଯାଏଁ ପ୍ରତିବର୍ଷ ଚଳି ଆସୁଅଛି ଓ ଠାକୁରଙ୍କ ଠାରେ ପିତାକନ୍ଦା ଭୋଗ ହେଉଛି ନୃସିଂହ ଚତୁର୍ଦ୍ଦଶୀ ଦିନ। ବନ୍ଧୁମାନେ,
ଫେରିବା। ଦେଖନ୍ତୁ, ମା ଦକ୍ଷିଣକାଳୀଙ୍କ ମନ୍ଦିରରୁ ଫେରିବା। ନୃସିଂହନାଥ, ଆଜି ନୃସିଂହ ଚତୁର୍ଦ୍ଦଶୀ। ଦେଖନ୍ତୁ, ଆମେ ଫେରିବା ବର୍ତ୍ତମାନ। ଫେରୁଛି ଏବେ ମା ଦକ୍ଷିଣକାଳୀ ମନ୍ଦିରରୁ। ଦେଖନ୍ତୁ।
ଧନ୍ୟ ଯମୁନା କନ୍ଧୁଣୀ, ଯିଏ ମହାପ୍ରଭୁଙ୍କ ସହିତ ପୂଜା ପାଉଛନ୍ତି ଗନ୍ଧମାର୍ଦ୍ଦନରେ। ମା, ତୁମକୁ କୋଟି ନମସ୍କାର।
ଚଢ଼ି ଚଢ଼ି ଆସୁଛନ୍ତି ମଧ୍ୟ। ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ, ଦେଖନ୍ତୁ, ଛୁଆଟେ ଦୌଡ଼ି ଦୌଡ଼ି ଆସୁଛି। ଦେଖନ୍ତୁ କିପରି। ଜୟ ମା ଦକ୍ଷିଣକାଳୀ, ଜୟ ମା ଯମୁନା କନ୍ଧୁଣୀ। ବର୍ତ୍ତମାନ ଛାଡ଼ିକିରି ଆସିଲେ ମା ଦକ୍ଷିଣକାଳୀ ମନ୍ଦିର। ସନ୍ଧ୍ୟା ହେଇ ଆସିଲାଣି। ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ, କିଛି ବସିଛନ୍ତି।
ଆଦିବାସୀମାନଙ୍କର ଏହି ନୃସିଂହନାଥ ପୀଠ ଅତ୍ୟନ୍ତ ପବିତ୍ର ପୂଜାସ୍ଥଳୀ ଅଟେ ଓ ଗନ୍ଧମାର୍ଦ୍ଦନ ଅପର ପାର୍ଶ୍ୱରେ ହରିଶଙ୍କର ମଧ୍ୟ ପୂଜା ପାଆନ୍ତି।
ବର୍ତ୍ତମାନ ଦେଖନ୍ତୁ କିପରି ବୃକ୍ଷ ରାସ୍ତା ଅଛି। ଦେଖନ୍ତୁ, ଆମେ ଓହ୍ଲାଉଛୁ ବର୍ତ୍ତମାନ। ଦେଖନ୍ତୁ ରାସ୍ତା କିପରି ଅଛି। ଦେଖନ୍ତୁ, ଆମେ ଓହ୍ଲାଉଛୁ ଆସ୍ତେ ଆସ୍ତେ କିପରି। ଦେଖନ୍ତୁ, ଏଇଟା ଟିକେ ରାସ୍ତା। ମା, ଟିକେ ସାଇଡ୍ ଦିଅ ତ ଗୋ।
ତରେ ତରେ ଚାଲ ତ, ଇମାନେ ତ ବନ୍ଧା ବନ୍ଧି ଲାଗୁଥିବ। ଧର ତ ଟିକେ ଟାଣି କରିବା ଦେମି ମାଡ଼ି।
ଜୟ ମା ଦକ୍ଷିଣକାଳୀ।
ବନ୍ଧେଇ।
ଜୟ ମା ବଞ୍ଜାରୀ। ଦେଖନ୍ତୁ କିପରି ଓହ୍ଲାଉଛନ୍ତି ସମସ୍ତେ। ଜୟ ମା ଦକ୍ଷିଣକାଳୀ। ଜୟ ମା ଦକ୍ଷିଣକାଳୀ। ଦେଖନ୍ତୁ, ଆମେ ସେଇ ଦୂରରେ ମା ମନ୍ଦିର ଛାଡ଼ିକି ଆସିଲେଣି, ମା ଦକ୍ଷିଣକାଳୀ ଓ ମା ଯମୁନା କନ୍ଧୁଣୀ। ଆମେ ଯିବା କେତେ ତଳକୁ। ଦେଖନ୍ତୁ ବନ୍ଧୁମାନେ, ସେ ତଳକୁ ଯିବା।
ଆମେ ଓହ୍ଲାଉଛେ ବର୍ତ୍ତମାନ। କେତେ ଉପରେ ରହିଲାଣି ମାର ମନ୍ଦିର ଦେଖନ୍ତୁ, ମା ଦକ୍ଷିଣକାଳୀର ମନ୍ଦିର ଦେଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, ମା ଦକ୍ଷିଣକାଳୀର ମନ୍ଦିର ସେ ଉପରେ ଆମେ ଛାଡ଼ିଲେ ମାର ମନ୍ଦିର, ମା ଦକ୍ଷିଣକାଳୀର ମନ୍ଦିର। ଟିକେ ବସିବା, ଏ ମା ବସିଲେ ଆମେ ମା ଦକ୍ଷିଣକାଳୀର ମନ୍ଦିର ପାହାଚରେ ଟିକେ ବସିଲେ। ଦେଖନ୍ତୁ, ଉପରେ ଅଛି ମାର ମନ୍ଦିର। ମୁଁ ବସିଛି ଆଉ ଦେଖନ୍ତୁ ମାର ମନ୍ଦିର କେତେ ଉପରେ ରହିଲାଣି। ଜୟ ମା ଦକ୍ଷିଣକାଳୀ। ବସିଛେ ଟିକେ ବନ୍ଧୁମାନେ ମା ଦକ୍ଷିଣକାଳୀ ମନ୍ଦିରରେ। ଜୟ ମା ଦକ୍ଷିଣକାଳୀ। ଚାଲନ୍ତୁ ଓହ୍ଲାଇବା ମା ଦକ୍ଷିଣକାଳୀ ମନ୍ଦିରରୁ। ଜୟ ମା। ଓହ୍ଲାଉଛେ ଆମେ ମନ୍ଦିର। ବନ୍ଧୁମାନେ ଦେଖନ୍ତୁ, ନୃସିଂହନାଥର ପାଦଦେଶରେ ଏହି ନୃସିଂହ ଠାକୁରଙ୍କ ମନ୍ଦିର। ଦେଖନ୍ତୁ ବନ୍ଧୁମାନେ, ଆମେ ଆସ୍ତେ ଆସ୍ତେ ଓହ୍ଲାଉଛେ, ରାସ୍ତା ବହୁତ କଷ୍ଟକର ଅଛି। ଏହି ଗନ୍ଧମାର୍ଦ୍ଦନରେ ବା ନୃସିଂହନାଥରେ ଯେତେ ଦର୍ଶନୀୟ ସ୍ଥାନ ଅଛି, ସେହି ମଧ୍ୟରୁ ମା ଯମୁନା କନ୍ଧୁଣୀର ମନ୍ଦିର ନିଶ୍ଚିନ୍ତ ରୂପେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବନ୍ଧୁମାନେ। ଦେଖନ୍ତୁ, ଫେର ବଢ଼ିଗଲା ଭକ୍ତଙ୍କ ସଂଖ୍ୟା। ଦେଖନ୍ତୁ, ପୁଣି ସେଇ ମା ଦକ୍ଷିଣକାଳୀ ମନ୍ଦିର ଦେଖନ୍ତୁ ସେଠି ଅଛି। ରାସ୍ତା ବହୁତ କଷ୍ଟକର। ଜୟ ମା ଦକ୍ଷିଣକାଳୀ, ଜୟ ମା ଯମୁନା କନ୍ଧୁଣୀ। ଦେଖନ୍ତୁ, ଆମେ ଫେରୁଛେ ଏବେ ତଳକୁ। ଜୟ ଶ୍ରୀ ନରସିଂହନାଥ, ଜୟ ମା ଯମୁନା କନ୍ଧୁଣୀ। ବନ୍ଧୁମାନେ, ଆଜି ଆମେ ଅଛେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାରେ ନୃସିଂହନାଥ ଠାରେ। ମୋର ଏଇ ଧାର୍ମିକ ଚ୍ୟାନେଲ ମନ୍ଦିର ତଥା ଓଡ଼ିଶାର ମନ୍ଦିର ସଂସ୍କୃତିର channel My Temples Tour and ଟ୍ରାଭେଲକୁ ଦୟାକରି ବନ୍ଧୁମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିବେ। ନୃସିଂହନାଥ ପୀଠ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ବହୁତ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଅଟେ। ଦେଖନ୍ତୁ ବନ୍ଧୁମାନେ, ଆଜି ଆମେ ଅଛୁ ନୃସିଂହନାଥ ପୀଠରେ ନୃସିଂହ ଚତୁର୍ଦ୍ଦଶୀରେ ଓ ଦର୍ଶନ କଲୁ ମା ଯମୁନା କନ୍ଧୁଣୀଙ୍କୁ। ଭକ୍ତମାନେ ଓହ୍ଲେଇ ଓହ୍ଲେଇ ଜୟ ଶ୍ରୀ ନୃସିଂହନାଥ ମହାପ୍ରଭୁ। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଆସିଛନ୍ତି ଅନେକ ଭକ୍ତ ଦର୍ଶନ କରିବା ପାଇଁ। ଜୟ ଶ୍ରୀ ନୃସିଂହନାଥ ମହାପ୍ରଭୁ। ମାର୍ଜାତିଛନ୍ତି ମା ଯମୁନା କନ୍ଧୁଣୀଙ୍କୁ ଦର୍ଶନ କଲେ, ମା ଦକ୍ଷିଣକାଳୀଙ୍କୁ ଦର୍ଶନ କଲେ। ଦେଖନ୍ତୁ, ଜୟ ମା। ପବିତ୍ର ନୃସିଂହ ଚତୁର୍ଦ୍ଦଶୀର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋର My Temples Tour and Travel channel ତରଫରୁ। ଜୟ ଶ୍ରୀ ନୃସିଂହନାଥ।